ଭାରତୀୟ ପ୍ରେସ୍ କାଉନସିଲ୍ର ଯେଉଁ ବୈଠକ ଥିଲା, ସେଇଟା ମେନଲି ନକ୍ସଲ ପ୍ରଭାବିତ ଅଞ୍ଚଳ ଏବଂ କନଫ୍ଲିକ୍ଟ ଜୋନ୍ ଉପରେ ନେଇକି ଆଲୋଚନା ହେଉଥିଲା ଏବଂ ସେଇ ଅଞ୍ଚଳରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ କିଭଳି ସୁରକ୍ଷା ଯୋଗାଇ ହେବ ତା ଉପରେ ହିଁ ଆଲୋଚନା କରାଯାଇଥିଲା। ଏବଂ ଓଡ଼ିଶା ପ୍ରସଙ୍ଗ ମଧ୍ୟ ଆଜି ମୁଁ ଉପସ୍ଥାପନ କଲି। ଅନ୍ୟାନ୍ୟ ରାଜ୍ୟରେ ଯେଉଁ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ମେନ୍ କନସର୍ନ ହେଉଛି ଯେ ଉଭୟ ପୋଲିସ ଏବଂ ମାଓବାଦୀଙ୍କ ପକ୍ଷରୁ ଯେଉଁ ଥ୍ରେଟ୍ଟା ରହୁଛି ସାମ୍ବାଦିକମାନଙ୍କ ପାଇଁ, ସେଇ ବିଷୟରେ ଆଲୋଚନା କରାଗଲା। ଯେମିତି ସାମ୍ବାଦିକମାନଙ୍କୁ ଅନ୍ୟ ସାମ୍ବାଦିକମାନଙ୍କୁ ଯେଉଁ ସୁରକ୍ଷା ମିଳିବା ପାଇଁ ଡିମାଣ୍ଡ କରାଯାଉଛି ତାକୁ ଛାଡ଼ିଦେଲେ, ସ୍ପେଶାଲି ନକ୍ସଲ ପ୍ରଭାବିତ ଅଞ୍ଚଳରେ ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ତୁରନ୍ତ ସୁରକ୍ଷା ଆଇନ ଅଣାଯାଉ, ଏକଥା ଆମେ ଆଜିର ବୈଠକରେ ଡିମାଣ୍ଡ କରାଗଲା। ମୁଁ ସ୍ପେସିଫିକ୍ ଡିମାଣ୍ଡ ରଖିଲି ଏବଂ ଓଡ଼ିଶା କଣ୍ଟେକ୍ସଟରେ ଆମେ ପ୍ରଶଂସା କରାଗଲା ମଧ୍ୟ ରାଜ୍ୟ ସରକାର ଯେଭଳି ଭାବରେ କଳାହାଣ୍ଡିରେ ଜଣେ ସାମ୍ବାଦିକ ନକ୍ସଲ ବ୍ଲାଷ୍ଟରେ ପ୍ରାଣ ହରାଇଥିଲେ, ତାଙ୍କୁ 13 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଥିଲେ, ସେ କଥା ମଧ୍ୟ ଉପସ୍ଥାପନ କରାଗଲା। ତାକୁ ଗୋଟେ ଆଇନରେ ପରିଣତ କରାଯାଉ। ଏଇଟା ଗୋଟେ ଆଇସୋଲେଟେଡ୍ ଇନସିଡେଣ୍ଟ ନ ହେଉ। ଯେତେବେଳେ ନକ୍ସଲ ରିଲେଟେଡ୍ ଘଟଣାରେ କୌଣସି ସାମ୍ବାଦିକଙ୍କର ମୃତ୍ୟୁ ଘଟୁଛି, ତାଙ୍କ ପରିବାରକୁ କ୍ଷତିପୂରଣ ଦେବା, ତାଙ୍କ ପରିବାର ଜଣକୁ କାହାକୁ ଚାକିରି ଦେବା, ତାର ମଧ୍ୟ ବ୍ୟବସ୍ଥା କରାଯାଉ। ଏବଂ ପୁରା ମୋଟାମୋଟି ଭାବରେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି ତାଙ୍କୁ ବୀମାଭୁକ୍ତ କେମିତି କରାଯିବ ସେ ବାବଦରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଥିଲା ଆଜିର ମିଟିଂରେ। ଏବଂ ଓଡ଼ିଶାରେ ମାଓ ପ୍ରଭାବିତ ଅଞ୍ଚଳର ସଂଖ୍ୟା କମୁଛି, କିନ୍ତୁ ନକ୍ସଲ ଥ୍ରେଟ୍ କମିନି, ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା। ତେଣୁ ଓଡ଼ିଶା ସମେତ ଯେଉଁ ଯେଉଁ ରାଜ୍ୟରେ ବର୍ତ୍ତମାନ ନକ୍ସଲ ପ୍ରଭାବ ରହିଛି, ପ୍ରାୟ 10ଟି ରାଜ୍ୟ ବର୍ତ୍ତମାନ ରହୁଛି ନକ୍ସଲ ପ୍ରଭାବିତ ଅଞ୍ଚଳ, 70ରୁ ଅଧିକ ଜିଲ୍ଲାରେ ନକ୍ସଲମାନଙ୍କର ପ୍ରାଧାନ୍ୟ ରହୁଛି। ତେଣୁ ସେଇ ଦୃଷ୍ଟିରୁ ପ୍ରେସ୍ କାଉନସିଲର ନିଷ୍ପତ୍ତି ଗ୍ରହଣ କରାଗଲା ଯେ ବିଭିନ୍ନ ନକ୍ସଲ ପ୍ରଭାବିତ ଅଞ୍ଚଳକୁ ଯିବେ, କମିଟି ଟିମ୍ ଯିବ, ଓଡ଼ିଶାକୁ ମଧ୍ୟ ଟିମ୍ ଯିବେ। ସେଠି ସାମ୍ବାଦିକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର କରାଯିବ, ଆଲୋଚନା କରାଯିବ, ସିକ୍ୟୁରିଟି ଅଧିକାରୀମାନଙ୍କ ସହିତ ଆଲୋଚନା କରାଯିବ, ପ୍ରଶାସନ ସହିତ ଆଲୋଚନା କରାଯିବ, କିଭଳି ଭାବରେ ସାମ୍ବାଦିକମାନଙ୍କୁ ଅଧିକ ସୁରକ୍ଷା ଯୋଗାଇ ଦିଆଯିବ। ଏବଂ ଏ ବାବଦରେ ପ୍ରେସ୍ କାଉନସିଲ୍ ଗୋଟେ ରିପୋର୍ଟ ମାଗିଥିଲେ ବିଭିନ୍ନ ରାଜ୍ୟକୁ ଯେ ସେଇଠି ସାମ୍ବାଦିକମାନଙ୍କୁ ନେଇକି କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସେ ବାବଦରେ କ'ଣ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି ସାମ୍ବାଦିକମାନଙ୍କ ବାବଦରେ। କିନ୍ତୁ ଏ ବାବଦରେ 7ଟି ଷ୍ଟେଟ୍ରୁ ରିପୋର୍ଟ ମିଳିଛି, ଓଡ଼ିଶାରୁ ଯେଉଁ ରିପୋର୍ଟ ମିଳିବା କଥା ସେ ରିପୋର୍ଟ ମିଳିନାହିଁ। ତେଣୁ ଆଉଥରେ ନିଷ୍ପତ୍ତି ଗ୍ରହଣ କରାଗଲା, ଆଜି ସବୁ ରାଜ୍ୟକୁ ଆଉଥରେ ଚିଠି ପଠାଯିବ, କିଭଳି ଭାବରେ ଏଇ ସମ୍ପର୍କରେ ତଥ୍ୟ ମଗାଯିବ ଏବଂ ବିଶେଷ କରି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ାକ ଉପରେ ମଧ୍ୟ ଆଲୋଚନା କରାଗଲା। ତେଣୁ ମୋଟାମୋଟି ଭାବରେ ନକ୍ସଲ ପ୍ରଭାବିତ ଅଞ୍ଚଳରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ସୁରକ୍ଷା ବଳୟ ଭିତରକୁ ଆଣିବା, ସେମାନଙ୍କର ଧନ ଜୀବନର ସୁରକ୍ଷା ଯୋଗାଇ ଦେବା, ସେମାନଙ୍କୁ ଗୋଟେ ଯେମିତି କେତେକ ରାଜ୍ୟରେ ଜ୍ୟାକେଟ୍ ଯୋଗାଇଛନ୍ତି, ପ୍ରୋଟେକ୍ସନ୍ ଜ୍ୟାକେଟ୍ ଦିଆଯାଇଛି, ସେଭଳି ଭାବରେ ଆଇଡେଣ୍ଟିଫାଇ କରିକି ଜ୍ୟାକେଟ୍ ଦେବା, ସେ କଥା ମଧ୍ୟ ଡିମାଣ୍ଡ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାର ଏ ବାବଦରେ ବିଭିନ୍ନ ଏଜେନ୍ସିକୁ ମଧ୍ୟ ଲଗେଇକି ଚିନ୍ତା କରିବା ଦରକାର ଯେ କିଭଳି ଭାବରେ ନକ୍ସଲ ପ୍ରଭାବିତ ଅଞ୍ଚଳର ସାମ୍ବାଦିକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ତିଆରି ହୋଇପାରିବ ଏବଂ ସେମାନଙ୍କୁ ଯେଉଁ ପ୍ରକାର ହାରାସମେଣ୍ଟର ଶିକାର ହେବାକୁ ପଡ଼ୁଛି, ଗୋଟେ ପଟେ ନକ୍ସଲର ବନ୍ଧୁକ, ଅନ୍ୟପଟେ ପୋଲିସର ବନ୍ଧୁକ। ଅନେକ ସମୟରେ ସାମ୍ବାଦିକମାନଙ୍କୁ ଏକଥା ମଧ୍ୟ ବୈଠକରେ କୁହାଗଲା ଯେ ଫଲ୍ସ ଆଲିଗେସନ୍ ଆଣିକି ସାମ୍ବାଦିକମାନଙ୍କୁ ହାରାସ କରାଯାଉଛି, ଯେଉଁମାନେ ପୋଲିସର ଇନ୍ଆକ୍ସନକୁ ଏକ୍ସପୋଜ୍ କରୁଛନ୍ତି, ଯେଉଁ ପୋଲିସର ବିଫଳତାକୁ ପଦାକୁ ଆଣୁଛନ୍ତି, ସେଇ ଜାଗାରେ ପୋଲିସ ଆକ୍ରୋଶମୂଳକ ଭାବରେ ସାମ୍ବାଦିକମାନଙ୍କ ନାଁରେ ମିଥ୍ୟା ମାମଲା କରୁଛି ଯେ ନକ୍ସଲମାନଙ୍କ ସହିତ ସେମାନଙ୍କର ସମ୍ପର୍କ ଅଛି। ଏକଥା ମଧ୍ୟ ଆଜି କୁହାଗଲା। ଓଡ଼ିଶାରେ ମଧ୍ୟ ସାମ୍ବାଦିକମାନେ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁ ଏଇ କଥାର ଗୋଟେ ଅବସାନ ଘଟାଇବା ପାଇଁକି ଏଭଳି ରିଲେଟେଡ୍ କେସ୍ ଯଦି କିଛି ଆସେ, ତାହାକୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୁପରଭିଜନରେ ଯାଞ୍ଚ କରିବ ପରେ ଯାଇକି ସାମ୍ବାଦିକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ। ଅତୀତରେ ସେଡିସନ୍ ଆକ୍ଟର ମଧ୍ୟ ଦୁରୁପଯୋଗ କରାଯାଇଛି ସାମ୍ବାଦିକମାନଙ୍କ ବିରୁଦ୍ଧରେ, ସେ କଥା ମଧ୍ୟ ଆଜି ଆଲୋଚନା କରାଗଲା। ଯେଉଁ ହାରାସ କରାଯାଉଛି ସାମ୍ବାଦିକମାନଙ୍କୁ ଏଇ ପ୍ରୋବ୍ଲେମେଟିକ୍ ଅଞ୍ଚଳ ଗୁଡ଼ିକରେ, ନକ୍ସଲ ପ୍ରଭାବିତ ଅଞ୍ଚଳରେ, କନଫ୍ଲିକ୍ଟ ଜୋନ୍ରେ, ତାକୁ ରୋକିବା ପାଇଁ ପ୍ରେସ୍ କାଉନସିଲ୍ ଆଗକୁ ଆସିବ, ରାଜ୍ୟ ସରକାରମାନଙ୍କ ସହିତ କଥାବାର୍ତ୍ତା କରିବ। ପ୍ରେସ୍ କାଉନସିଲ୍ ଟିମ୍ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟକୁ ଗସ୍ତ କରିବ।